ପାରଳାଖେମୁଣ୍ଡି ନଗରପଲ୍ଲୀ ସାହି ଅଞ୍ଚଳରେ ଏକ ଭଡ଼ା ଘରୁ ଜଣେ ଯୁବକର ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତ ଜଗଦୀଶ ମାଲିକା ଘର ରାୟଗଡ଼ା ଜିଲ୍ଲା ଗୁଣପୁର ନିକଟସ୍ଥ ମାଛକୁଣ୍ଟି ଗାଁରେ ହୋଇଥିବା ବେଳେ ସେ ଗତ କିଛି ଦିନ ହେଲା ପାରଳାଖେମୁଣ୍ଡିରେ ପରିବାର ସହ ରହି ଡ୍ରାଇଭର ଭାବେ କାମ କରୁଥିଲେ। ହେଲେ ସେ ରହୁଥିବା ଘର ବନ୍ଦ ରହିଥିବା ବେଳେ ଆଜି ସକାଳୁ ସେହି ଭିତରୁ ଦୁର୍ଗନ୍ଧ ଆସୁଥିବା ବାରିଥିଲେ। ଏହାପରେ ଘର ମାଲିକ ପାରଳାଖେମୁଣ୍ଡି ଥାନାରେ ଜଣାଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଗଦୀଶଙ୍କ ମୃତଦେହ ପଡ଼ିଥିବା ଦେଖି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଜଗଦୀଶଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଜଗଦୀଶଙ୍କ ମା କହିଛନ୍ତି ଯେ ଜଗଦୀଶଙ୍କ ପୁଟାଂଶୀ ଥାନା ଅଣ୍ଡରାଂଶୀ ଗାଁର ଏକ ଝିଅକୁ ପ୍ରେମ ବିବାହ କରିଥିଲେ। କିଛି ଦିନ ସେମାନେ ଘରେ ରହିଥିଲେ। ହେଲେ ଗତ ପ୍ରାୟ 4 ମାସ ହେଲାଣି ସେମାନେ ପାରଳାଖେମୁଣ୍ଡିରେ ରହୁଥିଲେ। ବିବାହର କିଛି ଦିନ ପରଠାରୁ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ସେହି ବିବାଦରୁ ଏଭଳି ହତ୍ୟାକାଣ୍ଡ ହୋଇଥିବା ଜଗଦୀଶଙ୍କ ମା ଓ ସମ୍ପର୍କୀୟ ଅଭିଯୋଗ କରିବା ସହ ଏଥିରେ ଜଗଦୀଶଙ୍କ ପତ୍ନୀଙ୍କ ହାତ ରହିଥିବା ଅଭିଯୋଗ କରିଛନ୍ତି।
ମ୍ୟାରେଜ ମନ୍ଦିରରେ ହେଲା, ହେଲାକୁ ବୋଉଟା ସୁସ୍ଥ ନାହିଁ ଆଜ୍ଞା। ହେଲେ ସିଏ ଗାଡ଼ି କାମ କରୁଛି ପୁତୁରାଟା, ଆଁ କୁଆଡ଼େ ଯିବ ନାହିଁ କି ବଞ୍ଚିବେ କେମିତି? ମୋ ମା ଘରେ ଅଛି, ଏଇଟା ନାହିଁ ସେଇଟା ନାହିଁ, ତୁ ତ ଦେଖିକିରି ଆଇଛୁ ମା, ଆଁ ଭଲ କରି ରୁହ। ସେ କୁଆଡ଼େ ଗାଡ଼ି କାମ ଯିବ ବୋଲେ ତାକୁ ମାରିଦେବି କରିଦେବି। ତାର ବାନ୍ଧିଲା ପୁସ୍ତି ଆହୁରି କାଟିଦେଲା ଆଜ୍ଞା, କାଞ୍ଚ ଯାକ ଭାଙ୍ଗିଦେଲା ଆଜ୍ଞା। ବାହାରି ପଳେଇଲେ। ଆମେ ପଗଡ଼ି ବୁଲଟୁ ଯାଇକିରି ଆଣିକିରି ଘରେ ରଖିଲୁ। ହେଲେ ମୋତେ ଚାକିରି ହେଲା, ମୁଁ ପଳେଇଯିବି।
ବାହା ହେଲି ମନ୍ଦିରରେ ମା, ବାହା ହେଲି ବୋଲି କରି କହିଲା। ସମ୍ପର୍କ ବୋଇଲେ ସମ୍ପର୍କ ଥିଲା ଯେ ଆଉ ଗଣ୍ଡଗୋଳ ସେବେ ଦୁଇଟି ଗଲେ ମାଇକିନାକୁ ରଖିଛୁ, ଆର ଫୋନ୍ ନମ୍ବର ରଖିଛୁ, ତାର ଫୋନ୍ ନମ୍ବର ରଖିଛୁ। ହେଲେ ମୋ ପିଲା ଡ୍ରାଇଭର ଆଣ୍ଟିରେ ରଖିବ, ପିଲାମାନଙ୍କର ରଖିବ, ଆଜ୍ଞା ରଖିବ, ମ୍ୟାଡ଼ାମର ରଖିବ, ଟିଚର ରଖିବ, ସମସ୍ତେ ରଖିବ। ତୁ କି ପାଇଁ ସେମିତି ବୋଲି ବୋଇଲେ କି ବୋଲିବି ନାହିଁ, ତତେ କି ଅଧିକାର ପଚାରିବାକୁ କି ମୋର ମତ ଅଧିକାର ନାହିଁ କି ଆଜ୍ଞା? ହଁ କି ବୁକିଂ ଗଲେ ଅଧ ରାତିରେ ବାହାରି ପଡ଼ିଲା, 12ଟା ଅଧ ରାତିରେ ବାହାରି ପଡ଼ିଲା। ଗାଁ ମତମ ଯାଇକରି ସେ ଗାଡ଼ି ପଛେ ପଛେ ବାହାରି ପଡ଼ିଲା। ଇଏ ପକଡ଼ି ବେଲେ ଅଛି ନାଇଁ କାହିଁ?
ପାରଳାଖେମୁଣ୍ଡି ସହରରେ ଗତ କିଛି ମାସ ହେଲା ଚୋରି ଓ ହତ୍ୟାକାଣ୍ଡ ବୃଦ୍ଧି ପାଇବାରେ ଲାଗିଛି।
ଗତକାଲି ରାତିରେ ନିଶ୍ଚୟ ଗୌଡ଼, ନଟରାଜ ହଲ୍ ମେନ୍ ରୋଡ଼ର ଜଣେ ବାସିନ୍ଦା, ସେ ତାଙ୍କର ଗୋଟେ ଘର ଭଡ଼ାକୁ ଦେଇଥିଲେ ଜଣେ ବିବାହିତା ପୁରୁଷ ଏବଂ ତାଙ୍କ ସ୍ତ୍ରୀକୁ 2 ମାସ ହେଲା ଭଡ଼ା ଦେଇଥିଲେ। ସେ ଗତକାଲି ରାତିରେ ଆସି ରିପୋର୍ଟ କରିଛନ୍ତି ଯେ ଘର 2 ଦିନ ହେଲା ବନ୍ଦ ଥିଲା, କିନ୍ତୁ ଘର ଭିତରୁ କୌଣସି ଉତ୍କଟ ଗନ୍ଧ ବାହାରିବାରୁ ସେ ଘର ଖୋଲିକି ଦେଖିଲେ ଯେ ତାଙ୍କ ଯେଉଁ ରହୁଥିଲେ ଘର ସ୍ୱାମୀ ସ୍ତ୍ରୀ ଯେଉଁ ରହୁଥିଲେ, ତାଙ୍କ ସ୍ୱାମୀଙ୍କର ଅକାଳ ମୃତ୍ୟୁ ହେଇଛି।
ଆଜିର ଏହି ଘଟଣାକୁ ନେଇ ମଧ୍ୟ ହତ୍ୟା ଅଭିଯୋଗ ଆସିଛି। ତେବେ ଏହାର ପର୍ଦ୍ଦାଫାଶ କେବେ ହେଉଛି ତାହା ଉପରେ ସମସ୍ତଙ୍କ ନଜର। Bureau report, Dumani TV.